ଯାଜପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସାଇରାମ ଜଣାଉଛି। ଆମେ କିଛି ବରିଷ୍ଠ ପ୍ରଶାସନ କର୍ମଚାରୀମାନଙ୍କୁ ଧରି ଆସି ଆମେ ଆଜି ଯାଜପୁର ଜିଲ୍ଲାରେ ପହଞ୍ଚିଛୁ। ପ୍ରଥମେ ଧର୍ମଶାଳା ବ୍ଲକ ଇନାଗୁରେସନ ପରେ ଆମେ ଆସି ପହଞ୍ଚିଛୁ ରସୁଲପୁର କାର୍ଯ୍ୟାଳୟରେ। ଏଠାରେ ବ୍ଲକ କୋଅର୍ଡିନେଟର ଆମର ଅଛନ୍ତି ଫକୀର ମୋହନ ରାଉତ, ଯିଏକି ସାଇ ପ୍ରତିଭା ମୂଲ୍ୟାଙ୍କନ କରି ସାଇ ପ୍ରତିଭା ମାଗାଜିନ୍ ସୃଷ୍ଟି କରିଥିଲେ। ତ ଆମେ ଆଜି ରସୁଲପୁର ବ୍ଲକର କିଛି ଜିପି କୋଅର୍ଡିନେଟର, କିଛି ବରିଷ୍ଠ ପଦାଧିକାରୀ ବ୍ୟକ୍ତି ଏବଂ ଉପସ୍ଥିତ ବ୍ଲକ କୋଅର୍ଡିନେଟରଙ୍କ ସହଯୋଗରେ ଆଜି ଏହି ଅଫିସ ଆମେ ଆଜି ଇନାଗୁରେସନ କରିଅଛୁ। ପ୍ରଥମେ ଗତକାଲି କନ୍ଧମାଳ ଜିଲ୍ଲାର ମ୍ୟାନେଜିଂ ଟ୍ରଷ୍ଟି ପ୍ରମୋଦ କୁମାର ଭଟ୍ଟ ଅକାଳ ଘଟିଥିବାରୁ ଆଜି ପ୍ରଥମେ ଏହି ବ୍ଲକକୁ ଆସି ଏକ ଶୋକସଭା ପାଳନ କରାଯାଇଥିଲା। ତାପରେ ଆନୁଷ୍ଠାନିକ ଭାବେ ବ୍ଲକ ଇନାଗୁରେସନ କାର୍ଯ୍ୟରେ ଆମେ ସହଯୋଗ କରିଥିଲୁ ତାଙ୍କୁ। ତ ଆମ ପାଖରେ ଅଛନ୍ତି କିଛି ଜିପି କୋଅର୍ଡିନେଟର ଆସିଷ୍ଟାଣ୍ଟ, କିଛି ଆସିଷ୍ଟାଣ୍ଟ କୋଅର୍ଡିନେଟର, ସୁପରଭାଇଜର, ଏଇଭଳି ଭାବରେ କିଛି ବ୍ୟକ୍ତି। କିଛି ବୈଠକ ହୋଇଥିଲା। ବୈଠକରେ ସେମାନେ କିଛି କର୍ମକର୍ତ୍ତା ବହୁତ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମ ସହିତ ସହଯୋଗ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ସମସ୍ତ ଜିପି କୋଅର୍ଡିନେଟର ମାନଙ୍କୁ, ସମସ୍ତ ଆସିଷ୍ଟାଣ୍ଟ କୋଅର୍ଡିନେଟର ମାନଙ୍କୁ ଏବଂ ଯାଜପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦଉଛି ଯାଜପୁର ଜିଲ୍ଲାର ଜିଲ୍ଲା ମୁଖ୍ୟ ବିସି ପତିତପାବନ ରାଣା ସାର୍ଙ୍କୁ। ତ ତାଙ୍କର ଅକାଳ ଉଦ୍ୟମ, ତାଙ୍କର ଅହେତୁକ ଚେଷ୍ଟା, ସଂଗ୍ରାମୀରତ ଜୀବନ ଏବଂ ଅପ୍ରୟାସ ପ୍ରୟାସ ପ୍ରଚେଷ୍ଟା ଯୋଗୁଁ ଆଜି ଯାଜପୁର ଜିଲ୍ଲାରେ ଶିଶୁ ଖାଦ୍ୟ ପ୍ରକଳ୍ପ ଏକ ସମ୍ଭବ ହୋଇପାରିଛି। ତାହା ସବୁଦିନ ପାଇଁ ମନେ ରହିବା ନିଶ୍ଚିତ ରୂପେ ଆମର ରହିବ। ସମସ୍ତ ବ୍ଲକ ଭାଇମାନଙ୍କୁ ମୁଁ ନିଶ୍ଚିତ ରୂପେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତ ବ୍ଲକ ଭାଇମାନେ ମିଶି ନୟାଗଡ଼ ଯାଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଆପଣମାନେ ସୃଷ୍ଟି କରିଛନ୍ତି, ସେଥିରେ ଯାହା ଆମେ ସାଇ ଟ୍ରଷ୍ଟ ଓଡ଼ିଶା ଅତ୍ୟନ୍ତ ଖୁସି ଅଛୁ। ଯାଜପୁରରୁ ଆଜି ରସୁଲପୁର କାର୍ଯ୍ୟାଳୟ ଇନାଗୁରେସନ କରାଗଲା, ତାହା ନିଶ୍ଚିତ ରୂପେ ଏକ ପ୍ରଶଂସାର କାର୍ଯ୍ୟ ଅଟେ। ଏଥିପାଇଁ ଆମେ ସମସ୍ତ ଶ୍ରେୟ ଏବଂ ସମସ୍ତ ପୁରସ୍କାର ଉପହାର ନିଶ୍ଚିତ ରୂପେ ଏକ ସଂଗ୍ରାମୀରତ ଜୀବନ ବିତାଉଥିବା ଏହି ବ୍ଲକର କୋଅର୍ଡିନେଟର ଫକୀରମୋହନ ରାଉତକୁ, ଶ୍ରଦ୍ଧେୟ ଫକୀରମୋହନ ରାଉତକୁ ଜଣାଉଛୁ। ତାଙ୍କର ସାଇବାବାଙ୍କର ଅଶେଷ ଆଶୀର୍ବାଦ ଏହି ବ୍ଲକ ଉପରେ ଥାଉ। ଆମେ ନିଶ୍ଚିତ ରୂପେ ଆସନ୍ତା ଯେଉଁ ମହୋତ୍ସବ କରାଯିବ ଯାଜପୁର ଜିଲ୍ଲାରେ ଏବଂ ଆସନ୍ତା 7 ଦିନ ଭିତରେ ଯେଉଁ 11 ତାରିଖ ରୂପ ଦିଆଯାଇଛି, ଯାଜପୁର ଜିଲ୍ଲାରେ ବେବି ଶିଶୁ ଖାଦ୍ୟ ବଣ୍ଟନ ଏବଂ କମିଶନ ବଣ୍ଟନ କରାଯିବ, ସେଥିରେ ନିଶ୍ଚିତ ରୂପେ ଆମର ଏଇ ରସୁଲପୁର ବ୍ଲକର ଜିପି କୋଅର୍ଡିନେଟର ମାନେ।